ପାରିବାରିକ କଳହ ଏବଂ ଟଙ୍କା ଲୋଭରୁ 4 ଜଣଙ୍କୁ ମର୍ଡର। ବଣାଇରେ ବଡ଼ ଭାଇ, ଭାଉଜ, ତାଙ୍କ ଦୁଇ ପିଲାଙ୍କୁ ଟାଙ୍ଗିଆରେ ହାଣିଲା ସାନ ଭାଇ। ଅଭିଯୁକ୍ତର ଥାନାରେ ଆତ୍ମସମର୍ପଣ। ପୁଲିସ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଜାରି। 2 ଦିନ ପରେ ମ୍ୟାଟ୍ରିକ୍ ପରୀକ୍ଷା, ହେଲେ ଆଡମିଟ୍ କାର୍ଡକୁ ନେଇ ଚିନ୍ତାରେ ଗଞ୍ଜାମର ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ। କାହା ଆଡମିଟ୍ କାର୍ଡରେ ଅନ୍ୟ ଫଟୋ ଲାଗିଛି ତ ଆଉ କାହାର କାର୍ଡ ଆସିନି, ତାତିଲେଣି ଅଭିଭାବକ। ଯାଜପୁରରେ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ଅଭିଯୋଗ। ଯୋଗ୍ୟ ହିତାଧିକାରୀଙ୍କୁ ମିଳୁନି, ହେଲେ ଅଯୋଗ୍ୟଙ୍କୁ ମିଳୁଛି ଡବଲ ଘର। ତଦନ୍ତ କଥା କହି ଦୋଷ ଛଡ଼ାଇଲେ ବିଡିଓ। ଅଘଟଣରେ 11 ଜୀବନ ଯିବା ପରେ ବି କାହାର ଚେତା ପଶୁନି। ଭଦ୍ରକ ଧାମନଗର ପଳିକିରି ଭଗବାନପୁର ହାଇସ୍କୁଲରେ ମାତ୍ର 3 ଫୁଟ ଉଚ୍ଚରେ ରହିଛି ଟ୍ରାନ୍ସଫର୍ମର। ଖେଳ ପଡ଼ିଆ ସାରା ପଡ଼ିଛି 11 କେଭି ବିଦ୍ୟୁତ ତାର। ବାରମ୍ବାର ଅଭିଯୋଗ ପରେ ବି ଫଳ ଘର ଶୂନ। ଭିତରକନିକା ମହୋତ୍ସବ ପାଇଁ ଚଳଚଞ୍ଚଳ ନଳିତା ପାଟିଆ। କଳାକାରଙ୍କ ଲୋକନୃତ୍ୟ ସାଙ୍ଗକୁ କଣ୍ଠର ଯାଦୁରେ ଝୁମିଲେ ଦର୍ଶକ। ଚଟପଟି ଖାଦ୍ୟର ମଜା ନେବା ସହ ହସ୍ତଶିଳ୍ପ ସାମଗ୍ରୀ କିଣି ନେଉଛନ୍ତି ଦର୍ଶକ।